ଓଡିଶା ରେ ଏଥର ବିଜେପି ସରକାର, ଟଳମଳ ହେଲା ନବୀନ ସରକାର। ଆରମ୍ଭ ହେଲା କାଉଣ୍ଟିଂ। ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବହୁ ଆଗୁଆ ଚାଲୁଥିବା ବେଳେ ପଛରେ ପଡ଼ିଯାଇଛି ଆଇଏନ୍ଡିଆଇ ମେଣ୍ଟ। ସେହିଭଳି ରାଜ୍ୟରେ ଲୋକସଭାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 147 ବିଧାନସଭା ଆସନରେ ଭୋଟ ଗଣତି ହେଉଥିବା ବେଳେ ଓଡିଶା ରେ ଏଥର ବିଜେପି ସରକାର ହେବାକୁ ଥିବା ସ୍ପଷ୍ଟ ହେଉଛି। ବିଜେପି ଓଡ଼ିଶାର ଲୋକସଭା ସିଟ୍ରେ ମଧ୍ୟ ଭଲ ପ୍ରଦର୍ଶନ କରି 21ଟି ସିଟ୍ରୁ 19ଟି ସିଟ୍ରେ ଆଗୁଆ ଅଛି। ବିଜେଡି ମାତ୍ର ଗୋଟିଏ ସିଟ୍ରେ ଆଗୁଆ ଥିବା ବେଳେ କଂଗ୍ରେସ ମଧ୍ୟ ଗୋଟିଏ ସିଟ୍ରେ ଆଗୁଆ ଅଛି। ଓଡ଼ିଶାରେ ସରକାର ବନାଇବା ପାଇଁ ବହୁମତ ବିଧାନସଭା ଆସନ 74ଟି ଆସନ ଆବଶ୍ୟକତା ରହିଛି। ଏହିପରି ଭାବେ ଏଥର 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦ ହରାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏଥିସହ ଓଡ଼ିଶାରେ ବନିବାକୁ ଯାଉଛି ବିଜେପି ସରକାର। Bureau report, Jagruti Live Media.